ହାଏ ଫ୍ରେଣ୍ଡ, ଆମେମାନେ ଆଜି ଯାଉଛୁ ସବୁଠୁ ଲମ୍ବ କାର୍ତ୍ତିକ ମୂର୍ତ୍ତି ଦେଖିବାକୁ। ତାମିଲନାଡୁର ସେଲମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ, ମୂର୍ତ୍ତି ପାଖାପାଖି ହେଇଗଲୁଣୁ। ଏ ସବୁଠୁ ଲମ୍ବ ମୂର୍ତ୍ତି, କାର୍ତ୍ତିକ ମୂର୍ତ୍ତି।
କେତେ 60 ମିଟର ହବ ନା?
ଦେଖିପାରୁଥିବେ, ଆମେ ମୂର୍ତ୍ତି ପାଖାପାଖି ହେଇଗଲୁଣୁ। ସବୁଠୁ ହାଏଷ୍ଟ ଲଙ୍ଗ ଷ୍ଟାଚୁ, ଯାହାକି ତାମିଲନାଡୁ ମୁରୁଗନ ଟେମ୍ପଲ। ଦେଖିପାରୁଥିବେ।
ବାପା ଦର୍ଶନ।
ହାଏ ଫ୍ରେଣ୍ଡ, ଦିବ୍ୟସୂର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏହା ଇଣ୍ଡିଆରେ ସବୁଠୁ ବଡ଼ କାର୍ତ୍ତିକ ମୂର୍ତ୍ତି, ଯାହାକି ଆମେ ପ୍ରଥମ ଥର ପାଇଁ ଏଠି ଆସିଛୁ ଦେଖିତେ। ଆପଣମାନଙ୍କୁ ବି ଦେଖାଉଛୁ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଟିକେ କରିବେ। ଏଠି ବାଇକ୍ ଷ୍ଟାଣ୍ଡ ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ କେତେ। ପ୍ଲିଜ୍ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଏମିତି ଆପଣଙ୍କୁ ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖାଇବାକୁ ଆମର ଆଗ୍ରହ ହେବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଦେଖିପାରୁଥିବେ ଦୋକାନ। ବର୍ତ୍ତମାନ ଦେଖିପାରୁଥିବେ, ଉପରେ ସିଡ଼ିରେ ଉପରକୁ ଲୋକମାନେ ଯାଇକି ବୁଲିକି ଦେଖିକି ଆସୁଛନ୍ତି। ବର୍ତ୍ତମାନ ଏଠି ଚପଲ ରଖିବା ସ୍ଥାନ। ଆଉ ଉପରକୁ ଯିବା, ପୁରା ଉପରକୁ।
ଚପଲଟା କିଏ ନେଇଯାଆନ୍ତୁ, ଆଉ ଗୋଟେ ନୂଆ ଚପଲ କିଣିବା ଆଜି।
ଚପଲ ନା ଗୃହ ଇଷ୍ଟ ଖଣ୍ଡନ।